ଅଧାରୁ ପାଠପଢ଼ା ଛାଡ଼ିଥିବା, ଆଦ୍ୟ ନାମ ଲେଖାଇ ନଥିବା ତଥା ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ଉଦ୍ଦେଶ୍ୟରେ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଏନ୍ଏସି ଉଚ୍ଚ ବିଦ୍ୟାଳୟ ପକ୍ଷରୁ ଆଜି ସକାଳ 8 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହୋଇ ଏକ ସଚେତନ ଶୋଭାଯାତ୍ରାରେ ବାହାରି ରାମେଶ୍ୱର ସାହି, ମଙ୍ଗଳା ସାହି, ଆଖଣ୍ଡଳମଣି ସାହି ଆଦି ପରିକ୍ରମା କରିବା ସହିତ ଅଧାରୁ ପାଠପଢ଼ା ଛାଡ଼ିଥିବା କିମ୍ବା ଆଦ୍ୟ ବିଦ୍ୟାଳୟ ଆସୁନଥିବା ପିଲାମାନଙ୍କୁ ବିଦ୍ୟାଳୟ ଆସିବା ପାଇଁ ସ୍ଲୋଗାନ ଦେବା ସହିତ ଅଭିଭାବକମାନଙ୍କୁ ସଚେତନ କରାଇଥିଲେ। ଏହାପରେ ବିଦ୍ୟାଳୟ ପରିସରରେ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ପରିଚାଳନା କମିଟି ଓ ଉନ୍ନୟନ କମିଟି ସଦସ୍ୟମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ସଭା ପ୍ରଧାନ ଶିକ୍ଷୟିତ୍ରୀ ରସିଦା ଖାତୁନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କରାଯାଇଥିଲା। ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ ପାଇଁ ସମସ୍ତ ପିଲାମାନେ ଯେଭଳି ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତି, ଏହା ଉପରେ ବ୍ୟାପକ ଆଲୋଚନା କରାଯାଇଥିଲା। ଅନ୍ୟପକ୍ଷରେ 6ରୁ 18 ବର୍ଷ ବୟସର ସମସ୍ତ ପିଲାମାନେ ଯେଭଳି ସ୍କୁଲ ଆସିବେ ତଥା ଅଧାରୁ କେହି ଯେପରି ପାଠପଢ଼ା ନ ଛାଡ଼ନ୍ତି, ଏହା ଉପରେ ଅଭିଭାବକମାନଙ୍କୁ ବୁଝାସୁଝା କରାଯାଇଥିଲା। ଉଭୟ ସଚେତନତା ଶୋଭାଯାତ୍ରା ଏବଂ ସ୍ୱତନ୍ତ୍ର ଅଭିଭାବକ ବୈଠକରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ତ୍ରିପାଠୀ, ଉମାକାନ୍ତ ମିଶ୍ର, ଜ୍ୟୋତିର୍ମୟୀ ରଥ, ସୁଚିତ୍ରା ଦେବୀ, ଲକ୍ଷ୍ମୀଧର ସାହୁ, ରୋଜାଲିନ ମିଶ୍ର, କାଦମ୍ବିନୀ କରଣ, ଭବାନୀ କୁମାର ଆଚାର୍ଯ୍ୟ, ସୌଦାମିନୀ ପ୍ରଧାନ, ସ୍ୱାଗତିକା ଦଳେଇ, ଚିତ୍ତରଞ୍ଜନ ବେହେରା ପ୍ରମୁଖ ସାମିଲ ହୋଇଥିଲେ। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଏହାକୁ ହାସଲ କରିବା ପାଇଁ ଆସିଛି ବେଳ। ଏହାକୁ ନେଇ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି ଏନ୍ଏସି ହାଇସ୍କୁଲର ଛାତ୍ରଛାତ୍ରୀମାନେ। ଏମିତି ଭାବରେ ଆମ ଗଣରେ ଉପସ୍ଥିତ ଅଛନ୍ତି ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଏବଂ ଶିକ୍ଷିକାଗଣ। ତାହେଲେ ଆସନ୍ତୁ ଦେଖିବା, ପଚାରି ବୁଝିବା କ'ଣ ରହିଛି, କିପରି ଭାବରେ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି ଆଉ କ'ଣ ରହିଛି ଏଇ ଶୁଭ ମୁହୂର୍ତ୍ତର କିପରି କଥା କ'ଣ ରଖୁଛନ୍ତି। ଆମ ଗଣରେ ଉପସ୍ଥିତ ଅଛନ୍ତି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ। ତାଙ୍କୁ ପଚାରିବି ଯେ କିପରି ଭାବରେ ଛାତ୍ରଛାତ୍ରୀଙ୍କୁ ନେଇ କିପରି ଭାବେ ପିଲାମାନଙ୍କୁ ସ୍କୁଲ ଆଣିବା ପାଇଁ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି। ଆସନ୍ତୁ ଭେଟିବା ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ। ଆପଣଙ୍କୁ ଲିଭ୍ ଲାଇଭ୍ ଓଡ଼ିଆ ପରିବାର ତରଫରୁ ସ୍ବାଗତ। ଆପଣ କହିବେ, କିପରି ଭାବରେ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି?
ତରଫରୁ, ଏନ୍ଏସି ହାଇସ୍କୁଲ ତରଫରୁ ୱାର୍ଡ଼ ନମ୍ବର 5କୁ ଆସିଛୁ ପଦଯାତ୍ରା କରିକି। ସରକାରଙ୍କର ଗୋଟିଏ ଆସିଛି ଯେ ଆସ ସ୍କୁଲ ଯିବା ପ୍ରୋଗ୍ରାମ, ଗୋଟିଏ ବହୁତ ଭଲ ପ୍ରୋଗ୍ରାମଟିଏ। ପିଲାମାନେ ଅଧାରୁ ପାଠକୁ ବନ୍ଦ କରିଦେଉଛନ୍ତି। ତେଣୁ ଆମେ ସେମାନଙ୍କୁ, ପ୍ୟାରେଣ୍ଟସମାନଙ୍କୁ ଆଉ ସେମାନଙ୍କୁ ସଚେତନ କରିବା ପାଇଁ ଆମର ଏଇ ପ୍ରୋଗ୍ରାମଟିର ମୋଟୋ ଆମେ ରଖିଛୁ ଏବଂ ପ୍ରତ୍ୟେକ ଘରକୁ ଯାଇ ପିଲାମାନଙ୍କ ସହିତ ଏବଂ ମୋ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସମସ୍ତଙ୍କୁ ସଚେତନର ବାର୍ତ୍ତା ବାଣ୍ଟିକି ଆସିଛୁ। ଏବଂ ୟା ପର ମୁହୂର୍ତ୍ତରେ ସ୍କୁଲରେ ମଧ୍ୟ ଗୋଟିଏ ପ୍ୟାରେଣ୍ଟସମାନଙ୍କର ସ୍ପେଶିଆଲ ମିଟିଂ ହେବ ଏବଂ ସେଇଥିରେ ଆମେ ମଧ୍ୟ ପୁଣି ଥରେ ସେମାନଙ୍କୁ ଆଉ ଥରେ ସଚେତନ କରିବା ପାଇଁ ଚେଷ୍ଟା କରିଛୁ। ସରକାରଙ୍କୁ ଧନ୍ୟବାଦ।
ତ ଆପଣମାନେ ଶୁଣିଥିଲେ ସରକାରଙ୍କ ପକ୍ଷରୁ ନିଆରା ପ୍ରୟାସ। ଏ ନିଆରା ପ୍ରୟାସ ନେଇକି ଆଜି ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି ଏନ୍ଏସି ହାଇସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ତ ଏଇ ଶୁଭ ମୁହୂର୍ତ୍ତରେ ଆମେ କହିବାକୁ ଚାହିଁବୁ ଯେ ପିଲାମାନଙ୍କୁ ଘରେ ରଖନ୍ତୁ ନାହିଁ, ପାଠ ପଢ଼ିବା ପାଇଁ ଛାଡ଼ନ୍ତୁ। ଏହାର ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି। ବର୍ତ୍ତମାନ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି, ମୋ ଗହଣରେ ଅଛନ୍ତି ଛାତ୍ରଛାତ୍ରୀ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତ ପଚାରି ବୁଝିବା, ଏପରି ଭାବେ ଜଣେ ଛାତ୍ର ଅଛନ୍ତି, ସେ କିପରି ଭାବରେ ଆସିଲେ ଏବଂ କିପରି ସଚେତନ କରୁଛନ୍ତି, ପଚାରି ବୁଝିବା ସେ କେମିତି ସଚେତନ ବାର୍ତ୍ତା ନେଇ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ତ ଏଇ ଶୁଭ ମୁହୂର୍ତ୍ତ ନେଇ ଶୁଭ ମୁହୂର୍ତ୍ତରେ ଅଛନ୍ତି, ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି ଏନ୍ଏସି ହାଇସ୍କୁଲର ଛାତ୍ର ଆମ ଗହଣରେ ଅଛନ୍ତି। ପଚାରି ବୁଝିବା କ'ଣ ରହିଛି, କିପରି ଭାବେ ସେ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି। ଆଚ୍ଛା, ତମ ପରିଚୟ?
ମୋ ନାଁ ସାଇ ପ୍ରସାଦ ମିଶ୍ର, କ୍ଲାସ୍ 8। ଆଜି ଆମ ବିଦ୍ୟାଳୟ ପକ୍ଷରୁ ଆସ ଆମେ ସ୍କୁଲ ଯିବା ଏକ ପ୍ରୋଗ୍ରାମକୁ ନେଇ
ସ୍ପେଶିଆଲ ପ୍ରୋଗ୍ରାମ।
ଏକ ରାଲି କରାଯାଉଛି। ଏହି ସଚେତନତା ଅଭିଯାନରେ ସମସ୍ତ ପିଲାମାନଙ୍କୁ ଆମେ କହିବାକୁ ଚାହୁଁଛୁ କି ଯେଉଁମାନେ ସ୍କୁଲକୁ ଆସିଥିଲେ, ନାଁ ଲେଖାଇଥିଲେ, ଏବେ ପାଠପଢ଼ା ଛାଡ଼ି ଦେଇଛନ୍ତି, ସେମାନେ ପୁଣି ଥରେ ଆସିକି ପଢ଼ନ୍ତୁ। କାହିଁକିନା ଶିକ୍ଷା ହେଉଛି ଆମ ଜୀବନର ଏକ ମୂଳ ଲକ୍ଷ୍ୟ। ଶିକ୍ଷା ବିନା ଆମେ କିଛି କରିପାରିବା ନାହିଁ। ସେଥିପାଇଁ ଆଜି ଆମର ବାର୍ତ୍ତା ହେଉଛି, ଆମେ ପିଲାମାନେ ପଢ଼ିଲେ ପାଠ, ବିକଶିତ ହେବା ଆମ ଦେଶ। ଯଦି ଆମେ ପିଲାମାନେ ପଢ଼ିବା, ତେବେ ଆମ ଦେଶର ବିକାଶ ହେବ। ଆଜିର ଛାତ୍ର ଆସନ୍ତାକାଲିର ନାଗରିକ। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ ସ୍କୁଲକୁ ଆସନ୍ତୁ, ପାଠ ପଢ଼ନ୍ତୁ ଏବଂ ନିଜ ଜୀବନର ଲକ୍ଷ୍ୟ ସ୍ଥଳୀରେ ପହଞ୍ଚନ୍ତୁ ଏବଂ
ଡ୍ରପ୍ ଆଉଟ୍ ହୋଇ ଘରେ ରହିଛନ୍ତି, ସେମାନଙ୍କୁ ନେବା ପାଇଁ ଛାତ୍ରଛାତ୍ରୀମାନଙ୍କର ଆଜି ସଚେତନ, ସରକାରଙ୍କ ନିୟମ ଅନୁଯାୟୀ ସେମାନେ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଏନ୍ଏଚ୍ ହାଇସ୍କୁଲର ଏକ ଦଶମ ଶ୍ରେଣୀର ଛାତ୍ର ଅଟେ।
କହିବାକୁ ଗଲେ ଶିକ୍ଷା ଜୀବନର ଏକ ମେରୁଦଣ୍ଡ ରୂପେ ରହିଥାଏ ଏବଂ ଆମ ଭାରତ ସରକାର ଏହି ଶିକ୍ଷା, ସମସ୍ତେ ଶିକ୍ଷା ପଢ଼ିବା ପାଇଁ ଶିକ୍ଷା ଅଧିକାର ଗୋଟେ କରିଛନ୍ତି। 2009 ମସିହାରେ ଏଇଟା ପ୍ରଣୟନ ହୋଇଥିଲା। ତେଣୁକରି ଶିକ୍ଷା ଅଧିକାର 2009 ଅନୁଯାୟୀ ପ୍ରତ୍ୟେକ ପିଲାଙ୍କ ପାଠ ପଢ଼ିବାର ଅଧିକାର ରହିଛି। କିନ୍ତୁ ଯେଉଁମାନେ ବି ପିଲାମାନଙ୍କୁ, ଯେଉଁ ଅଭିଭାବକମାନେ ପିଲାମାନଙ୍କୁ ପାଠ ନ ପଢ଼େଇ ସେମାନଙ୍କୁ କୌଣସି ବି କାମ କରିବାକୁ ପଠାଇ ଦେଉଛନ୍ତି, ଶିଶୁ ଶ୍ରମିକ ଭାବେ ଖଟିବାକୁ ପଠାଉଛନ୍ତି, ସେ ନ କରି ଏବଂ ଯେଉଁମାନେ ଡ୍ରପ୍ ଆଉଟ୍ ହେଇକି ରହିଯାଉଛନ୍ତି, ବର୍ତ୍ତମାନ ପାଠ ପଢ଼ି ପାରୁନାହାନ୍ତି, ପାଠ ପଢ଼ିବାକୁ ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ଆମକୁ ପାଠ ପଢ଼େଇକି ଆଣିକି ଆମ ବିଦ୍ୟାଳୟରେ ଯଦି ପାଠ ପଢ଼ାଯାଏ, ତାହେଲେ ଏ ଶିକ୍ଷା ଅଧିକାର ଆଇନ 2009ର କିଛି ଉପକୃତ ମିଳିପାରିବ।
ତ ଆଜି ଆପଣମାନେ କିପରି ଭାବେ ସଚେତନ କରୁଛନ୍ତି?
ଆମେ ଏଠି ପଦଯାତ୍ରା, ଆମ ସ୍କୁଲ ପଦଯାତ୍ରା ଆରମ୍ଭ କରି ସମସ୍ତ ସାହି ଗାଁ ବୁଲି ସମସ୍ତ ଅଭିଭାବକମାନଙ୍କୁ ସଚେତନ କରୁଛୁ। ସେମାନେ ତାଙ୍କର ନେକ୍ସଟ ଜେନେରେସନ୍ ବା ତାର ପୂର୍ବ ତାଙ୍କର ଭବିଷ୍ୟତ ପିଢ଼ିକୁ ଆଣି ଆମ ବିଦ୍ୟାଳୟରେ ପାଠ ପଢ଼ାଇ ବା ସମସ୍ତ ବିଦ୍ୟାଳୟରେ ପାଠ ପଢ଼ାଇ ତାଙ୍କୁ ଏକ ଶିକ୍ଷାର ଅଧିକାର ଦିଅନ୍ତୁ, ଯାହାଫଳରେ ଏ ଦେଶ ଶିକ୍ଷା ଦ୍ୱାରା ବିକଶିତ ହୋଇପାରିବ।
କ'ଣ ସଚେତନ ବାର୍ତ୍ତା କ'ଣ ରଖିବେ?
ସଚେତନ ବାର୍ତ୍ତା କହିବାକୁ ଗଲେ, ଆସ ଆମେ ସ୍କୁଲ ଯିବା ଏବଂ ପାଠ ପଢ଼ି ଭଲ ମଣିଷ ହେବା।
Thank you.